ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଖରା ତାତିକୁ ବଳି ପଡ଼ିଛି ପ୍ରଚାର ତାତି। ପ୍ରଚାରରେ ଜି ଜାନ୍ ଲଗାଇ ଦେଇଛନ୍ତି ଦୁଇ ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ। ଆଜି ସମ୍ବଲପୁରରେ ସ୍କୁଟିରେ ବୁଲି ବୁଲି ଧର୍ମେନ୍ଦ୍ର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିବା ବେଳେ ଦେବଗଡ଼ ଏବଂ କୁଚିଣ୍ଡାରେ ସମ୍ମିଳନୀ କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଣବ।
ସମ୍ବଲପୁରରେ ହାଇପ୍ରୋଫାଇଲ୍ ପ୍ରଚାର। ମଇଦାନରେ ଦୁଇ ହେଭିୱେଟ୍ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ। ଜଣେ କେନ୍ଦ୍ରମନ୍ତ୍ରୀ, ଅନ୍ୟ ଜଣେ ବିଜେଡି ସାଂଗଠନିକ ସମ୍ପାଦକ। ନିଜ ନିଜ ଷ୍ଟାଇଲରେ ପ୍ରଚାର କରୁଛନ୍ତି ବିଜେପି ଏବଂ ବିଜେଡି ସାଂସଦ ପ୍ରାର୍ଥୀ।
ସମ୍ବଲପୁର में बहुत बहुत स्वागत।
ସମ୍ବଲପୁରରେ ଅଗ୍ନିବୀର ପ୍ରଶିକ୍ଷାର୍ଥୀଙ୍କ ସହ ଭାବ ବିନିମୟ କରିବା ସହ ସ୍କୁଟିରେ ବୁଲି ଲୋକଙ୍କୁ ଭେଟିଲେ ଧର୍ମେନ୍ଦ୍ର। ସକାଳୁ ସକାଳୁ ସ୍କୁଟିରେ ବୁଲି ସ୍ଥାନୀୟ ଜନସାଧାରଣ, ବ୍ୟବସାୟୀଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଗୋଲବଜାର ବୈଦ୍ୟନାଥ ଛକରେ ପ୍ରମୋଦ ବାରିକଙ୍କ ଦୋକାନରେ କାର୍ଯ୍ୟକର୍ତ୍ତାଙ୍କ ସହ ଚା ପିଇଥିଲେ। ଜଣେ ମହିଳାଙ୍କଠୁ ବାଡ଼ିଅଣା କିଣିଥିଲେ। ପରେ ବୀର ସୁରେନ୍ଦ୍ର ସାଏ ମିଲିଟାରୀ ଏକାଡେମୀରେ ଅଗ୍ନିବୀର ପ୍ରଶିକ୍ଷଣ ନେଉଥିବା ଯୁବ ଶକ୍ତିଙ୍କୁ ଭେଟି ଭାବ ବିନିମୟ କରିଥିଲେ। ସୁରେନ୍ଦ୍ର ସାଏଙ୍କ ଭଳି ଦେଶପ୍ରେମରେ ଉଦ୍ବୁଦ୍ଧ ହେବାକୁ ଅଗ୍ନିବୀରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ତ ନିଜେ ବି ଉତ୍ସାହିତ ହେଲି ଯେ ଆମର ଅଞ୍ଚଳର ଝିଅମାନେ, ଏଠି ଦେଖନ୍ତୁ କେତେ ଝିଅ ସବୁ ଅଛନ୍ତି, ଝିଅମାନେ ସେନାରେ ଯୋଗ ଦେବା ପାଇଁ ବହୁତ ଉତ୍ସାହ ଅଛି। ମୁଁ ଏମାନଙ୍କୁ ଅଭିନନ୍ଦନ ଜଣାଉଛି, ଏମାନଙ୍କର ଜୀବନରେ ବହୁତ ସଫଳ ହୁଅନ୍ତୁ। ଆଉ ଏଇଠି ସମ୍ବଲପୁରରେ ସ୍ପୋର୍ଟସର ବି ବହୁତ ଗୋଟେ ବଡ଼ କଲଚର ଅଛି।
ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି ଉଲୁଣ୍ଡା କୁତମେଣ୍ଡାସ୍ଥିତ ପ୍ରସିଦ୍ଧ ଦେବୀ ମା ମେଟାକାନୀଙ୍କୁ ଦର୍ଶନ କରିଥିଲେ ଧର୍ମେନ୍ଦ୍ର। ମନ୍ଦିରକୁ ଆସିଥିବା ଆଖପାଖ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ବୌଦ୍ଧରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପଲସାଗୋରାଠାରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ହୋଇଥିଲା। ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କ ସମେତ କଂଗ୍ରେସ ଏବଂ ବିଜେଡିର କିଛି ସ୍ଥାନୀୟ ଟାଣୁଆ ନେତା ବିଜେପିରେ ସାମିଲ ହୋଇଛନ୍ତି।
ମୋଦିଜୀଙ୍କ 10 ବର୍ଷରେ ଗରିବ କଲ୍ୟାଣର ଯେଉଁ ଅନେକ କାର୍ଯ୍ୟକ୍ରମ ହେଇଛି ତାର ବିଶ୍ୱସନୀୟତା ହିଁ ଅଛି। ୟାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ। ମୋର ଆଜି ଭାଗ୍ୟ, ମୋର ସବୁ ବନ୍ଧୁମାନେ ଆଜି ଏଠି ଦେଖା ବି ହେଲେ। ମୋର ପୁରା ବିଶ୍ୱାସ ଆମର ଦଳ ଏଇଥର ସୋନପୁର ଜିଲ୍ଲାର ସବୁ ମାନନୀୟ ନାଗରିକମାନଙ୍କର ଆଶୀର୍ବାଦ ପାଇବ।
ସେପଟେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଆଜି ଦେବଗଡ଼ ଜିଲ୍ଲା ଗସ୍ତ କରି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଜିଲ୍ଲା ବିଜେଡି ପକ୍ଷରୁ ପ୍ରଣବଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ କର୍ମୀ ସମ୍ମିଳନୀରେ କର୍ମୀଙ୍କୁ ସଂଗଠିତ ହୋଇ କାମ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଣବ। ସେହି ଅବସରରେ ସେ ନିଜକୁ ଭୋଟରଙ୍କ ହଳିଆ ବୋଲି କହିଥିଲେ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ।
ଏ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳ, ଯେଉଁଠି ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏ ବିଜୟର ସମ୍ଭାବନା ସର୍ବାଧିକ ଏବଂ ସବୁବେଳେ ଜିତି ଆସୁଛନ୍ତି। ତେଣୁ ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କର ଆଶା ରହିବା ନିଶ୍ଚିତ ସ୍ୱାଭାବିକ ଏବଂ କିଛି ଅସ୍ୱାଭାବିକତା ନାହିଁ। ସମସ୍ତେ କିନ୍ତୁ ଆପଣ ଦେଖନ୍ତୁ ଏକ ସ୍ୱରରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ମାନିଛନ୍ତି ଏବଂ ଏକାଠି ହେଇକି ଅରୁନ୍ଧତୀ ଦେବୀଙ୍କ ପାଇଁ କାମ କରୁଛନ୍ତି। ଏ ଶୃଙ୍ଖଳା ସାରା ଓଡ଼ିଶା ପାଇଁ ଗୋଟେ ନିଦର୍ଶନ।
ସେହିପରି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପୁରୁଣା ସିନେମା ହଲ୍ଠାରେ ଏକ ବିଜେଡି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଣବ। କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆଙ୍କ ସହ ବହୁ ବରିଷ୍ଠ ନେତା ଯୋଗଦେଇ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ସମସ୍ତେ ଏକ ହୋଇ ଲଢ଼ି ବିଜେଡିକୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଣବ। ମଞ୍ଚରୁ ଓହ୍ଲାଇ ଲୋକଙ୍କ ସହ ମିଶିଥିଲେ, ଭାବ ବିନିମୟ କରିଥିଲେ ବିଜେଡି ସାଂସଦ ପ୍ରାର୍ଥୀ।
ଯେ ଯେଉଁ କାମ କହିଛନ୍ତି ସେ କାମ କରାହେଇଛି। ବ୍ରିଜ୍ ରାସ୍ତାଠୁ ଆପଣ 5-2 ଚେୟାରମ୍ୟାନଙ୍କର ଅଧ୍ୟକ୍ଷତା ଏଠି ଆସିଥିଲେ, ବହୁତ କାମ କରାହେଇଛି ଏଠି। ତ ସେଇଗୁଡ଼ାକରେ ଆମେ କମ କମ କରୁଛୁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କେମିତି ଆମେ କୁଚିଣ୍ଡାର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଆମେ କଥା କରିପାରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମଟାକୁ ଆମେ କଥା ହେଉଛୁ।
ସମ୍ବଲପୁରରେ ଖରା ତାତିକୁ ବଳି ପଡ଼ିଛି ପ୍ରଚାର ତାତି। ଭୋଟରଙ୍କ ନିକଟତର ହେବାକୁ ଜି ଜାନ୍ ଲଗାଇ ଦେଇଛନ୍ତି ଉଭୟ ବିଜେପି ଏବଂ ବିଜେଡି ନେତା। ସମ୍ବଲପୁରରୁ ଗୁଣାମଣି ବିଶ୍ୱାଳ, ଦେବଗଡ଼ରୁ ପ୍ରଣବ ଗୁରୁ, କୁଚିଣ୍ଡାରୁ ସଚିକାନ୍ତ ସାହୁ, ବୌଦ୍ଧରୁ ଅବଦୁଲ ମହସିନ ଖାନ ଏବଂ ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।